Friends, welcome to my channel. ଆଜି ଆମେ ବନେଇବା ବଳକା କ୍ଷୀରରୁ କିପରି ଆମେମାନେ ଲହୁଣୀ, ଦହି, ଘିଅ ଆଉ ଛେନା ବାହାର କରିପାରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଠି ଦେଖନ୍ତୁ, ମୁଁ କିଛିଟା କ୍ଷୀର ଯେଉଁ ବଳି ଯାଇଥାଏ, ମୁଁ ତାକୁ ରଖି ନେଇଥିଲି ଆଉ ପ୍ରାୟ 2-3 ଦିନ ରଖିଲା ପରେ ଏଇଭଳି ହେଇଯାଇଛି। ତାକୁ ଆମେ ଫ୍ରିଜରେ ରଖିବା, ଯେଉଁଥିରେ କି ଏ ବସା ଦହି ବୋଲି କୁହାଯାଏ ୟାକୁ। ତ ଆକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା, ବ୍ଲେଣ୍ଡିଙ୍ଗ ଜାର୍ରେ, ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ଗ୍ରାଇଣ୍ଡିଙ୍ଗ କଲା ପରେ ଦେଖନ୍ତୁ, ଏଠି ମଲାଇ ଗୁଡ଼ିକ ଉପରକୁ ଆସିଯାଇଛି। ତ ଆମେ ଗୋଟେ ବରଫ ଦେଇଦେବା। ତ ଖରାଦିନେ କରିଥିଲେ ବରଫ ଦେଇଦେବେ, ଯେହେତୁ ମୁଁ ରୁମ୍ ଟେମ୍ପରେଚର୍କୁ ଆଣିଲା ପରେ ହିଁ ଗ୍ରାଇଣ୍ଡିଙ୍ଗ କରିଥିଲି। ତ ଆକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କଲା ପରେ ଗୋଟେ ବଡ଼ ପାତ୍ରରେ କାଢ଼ି ନେବା, ଯାହାଫଳରେ କି ଆକୁ ଏଇଭଳି ଚରକା ଯଦି ଆପଣମାନଙ୍କ ପାଖରେ ଥିବ, ତାକୁ ଚଲେଇବା ପାଇଁ ସୁବିଧା ହେବ। ତ ଆମେ ଏବେ ଏଇ ଚରକାଟିକୁ ଏଥିରେ ବୁଲେଇ ନେବା, ଯାହାଫଳରେ କି ଯେଉଁ ମଲେଇଟା ଥିଲା, ମାନେ ଲହୁଣୀଟା ଥିଲା, ସେଇଟା ଟିକେ ଗାଢ଼ା ହେଇଯିବ ଆଉ ଆମକୁ ଦହିରୁ ଲହୁଣୀଟାକୁ କାଢ଼ିବା ପାଇଁ ସହଜ ହେବ। ତ ଏବେ ଦେଖନ୍ତୁ, ଲହୁଣୀଟା କେତେ ମୋଟା ହେଇଯାଇଛି ଆଉ ଗୋଟେ ସାଇଡ଼୍ରେ ମଧ୍ୟ ରହିଯାଇଛି। ତ ଆକୁ ଆମେ ଓଦା ହାତରେ ଏମିତି ଗୋଟେ ସାଇଡ଼୍ରୁ ହିଁ କାଢ଼ିବା, ଯାହାଫଳରେ କି ବହୁତ ଭଲ ଭାବରେ ଲହୁଣୀଟି ଦହିରୁ ଅଲଗା ହେଇଯିବ। ତ ୟାକୁ ବନେଇବା ବହୁତ ହିଁ ସହଜ, ବାସ୍ କେବଳ ପ୍ରୋସେସ୍ ଜାଣିଥିଲେ ହିଁ ଆପଣମାନେ ଘରେ ବନେଇ ପାରିବେ। ଆଉ ଏଇ ଲହୁଣୀକୁ ଆପଣମାନେ ଯେଉଁ ଏଇ ଲହୁଣୀ ଯେଉଁ ଘିଅଟି ବାହାରିଥାଏ, ତା'ର ବାସ୍ନା ହିଁ ବହୁତ ହିଁ ଭଲ ଆସିଥାଏ। ମାର୍କେଟରେ ଆପଣମାନେ ଯେଉଁ ବିକ୍ରି ହେଉଥିବା ଘିଅ ଅପେକ୍ଷା ଘରେ ବନେଇକି ଖାଆନ୍ତୁ, ସେଇଟା ଦେହ ପାଇଁ ବହୁତ ଭଲ ହେଇଥାଏ। ତ ଆପଣମାନେ ଏ ଭିଡ଼ିଓ ଦେଖିକି ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ ଆପଣମାନଙ୍କୁ, ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ। ତ ଏଠି ଦେଖନ୍ତୁ, ମୁଁ ଲହୁଣୀ ଗୁଡ଼ିକୁ କାଢ଼ି ନେଇଛି ଆଉ ଦହିଟା ଦେଖନ୍ତୁ ପୁରା ଏଠି ରହିଗଲା। ଏଇ ଦହିକୁ ଆପଣମାନେ ଏମିତି ମଧ୍ୟ ଖାଇପାରନ୍ତି, ନହେଲେ ଆପଣମାନେ ଛେନା ବନେଇକି ମଧ୍ୟ ଖାଇପାରିବେ। ତ ଏଠି ଦେଖନ୍ତୁ, ଲହୁଣୀ ଗୁଡ଼ିକୁ ମୁଁ ବସେଇ ଦେଉଛି ଇଣ୍ଡକ୍ସନରେ। ତ ଏଠି ଦେଖନ୍ତୁ, ସେ ଫୁଟି ଆସିଲାଣି ଆଉ ମଝିରେ ମଝିରେ ଗୋଳେଇ ନେଉଥିବେ, ନହେଲେ ପୋଡ଼ିଯିବାର ଚାନ୍ସେସ୍ ଥାଏ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ଫୁଟିବା ପାଇଁ ଛାଡ଼ିବେ, ଯଦି ଗ୍ୟାସ୍ରେ କରୁଥିବେ। ତ ଏମିତି ମଝିରେ ମଝିରେ ଗୋଳେଇ ନେଉଥିବେ ଆଉ ୟାକୁ ବାସ୍ ଟିକେ ବ୍ରାଉନ୍ କଲର୍ ହେଲା ବେଳକୁ ଆମେ ଇଣ୍ଡକ୍ସନ୍ ବନ୍ଦ କରିନେବା। ଯେହେତୁ ମୁଁ ଇଣ୍ଡକ୍ସନ୍ରେ କରୁଛି, ତାକୁ ବନ୍ଦ କରିନେବା, ଯାହାଫଳରେ କି ସେଥିରେ ଥିବା କୋରୁଅଟି ମାନେ ସିଏ ଭଲସେ ହେବା ସହିତ ଘିଅଟାର ସ୍ମେଲ୍ ମଧ୍ୟ ଭଲ ରହେ, ପୋଡ଼ି ନଥାଏ। ତ ଏଠି ଦେଖନ୍ତୁ, ମୁଁ ଏଠି ଦହିକୁ ବସେଇ ନେଉଛି ଆଉ ଏଠି ଦହି କିଛି ସମୟ ଫୁଟିଲା ପରେ ଏଠି ଛେନା ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଲ ହେଇକି ବାହାରି ଯାଇଛି ଛେନାଟି। ତ ଆପଣମାନେ ଏମିତି ଘରେ ବନାନ୍ତୁ, ଘିଅଟିକୁ ଥଣ୍ଡା କରିକି ହିଁ ଜାରରେ ଭରିବେ। ଆପଣମାନେ ଘରେ ବନାନ୍ତୁ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍।